ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇ ଦେଇକି ଆସିଲି। ଏ ଦେଖନ୍ତୁ, ମୁଁ ଖଟ ଉପରେ ବସିଛି ବର୍ତ୍ତମାନ। ଶୋଇମି ବୋଲି ପଳେଇ ଆସିଲିଣି, ଭଲ ଲାଗୁନି, ଆଉ କ'ଣ କରିମି? ସେଟା ଯାଇ ହେଲାନି ତ ମନ ବହୁତ ଦୁଃଖ। ଆପଣମାନେ ବିଶ୍ୱାସ କରିବେନି ଯେ ମନ କାହିଁକି ଦୁଃଖ। ଏକରେ ମୋ ଦେହ ଭଲ ନାହିଁ, ଯାଇଥାନ୍ତି। ଦ୍ୱିତୀୟରେ ପାଖରେ ଯାହା ପଇସା ଥିଲା, 1 ଲିଟର ତେଲ ମୁଁ କିଣିକି ପକେଇ ଦେଇଛି। ବାପା ଜାଣିଲା ମାନେ ଯାହା ବଜାରକୁ ନେଇକି ତାଙ୍କ ଚାରିଆଡ଼େ ବୁଲିକି ସେ ଯେଉଁ ସବୁ ତେଲକୁ ସାରି ଦେଇକି ରଖିଦେଇଥିବେ। ତେଣୁ ଯାହା ପଇସା ପତ୍ର ମୁଁ ମାନେ ଜମା ପୁଞ୍ଜି, ମୋର ଯାହା ଜମା ପୁଞ୍ଜି ଥିଲା, ମୁଁ ଆପଣଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ କି ଦେଖେଇ ମଧ୍ୟ ଥିଲି କି ଆମର ଯେଉଁ ଘରେ କୁନି ବାଛୁରୀ, ବାପା ସେଇ ଗୋଟେ କି ଦୁଇଥର ଦୁଇଟା ଡୋଜ୍ ଦେଇକି ଛାଡ଼ିଦେଲେ, ଛାଡ଼ିଲେ ଛାଡ଼ିଲେ, ନ ଛାଡ଼ିଲେ ନାହିଁ। କିନ୍ତୁ ମୁଁ କ'ଣ କଲି, ଶେଷ ପର୍ଯ୍ୟନ୍ତ ଚେଷ୍ଟା କଲି। ଛୋଟ ଛୁଆଟେ, ଏକର ମା ଛେଉଣ୍ଡ ଛୁଆଟେ, ଯେ କେମିତି ବଞ୍ଚିକି ରହୁ, ତା ମାଆର ନାଁ ରଖୁ। ଆଉ ମୁଁ କ'ଣ କଲି ନା, ମୁଁ ଭାବିଲି ନାହିଁ ଯେ କେବେ ପଇସା ଗଲେ ଯାଉ, କିନ୍ତୁ ଜୀବନ ବଞ୍ଚିକି ରହୁ। ଯେହେତୁ ଜୀବ ଅଛି ଲୋଭ ଅଛି, ଗୋଟେ କଥାରେ ଅଛି। ମୁଁ ତା ପିଛରେ ସବୁ ପଇସା ମୋର ଯାହା ବି ଥିଲା, ଯେଉଁ ଟଙ୍କା 1000 1200 ମୁଁ ରଖିଥିଲି, ତାହାରି ପଛରେ ମୁଁ ଲଗେଇଦେଲି। ତା ପଛରେ ପ୍ରାୟ 700ରୁ 800 ଭିତରେ ଟଙ୍କା ଖର୍ଚ୍ଚ ହେଇଛି, ମିଛ କହିବି ନାହିଁ। ଆଉ ଏଇ ପରେ ଯେଉଁ ଗୋଟେ ମେଡ଼ିସିନ ଆସିଛି, ସେଇଟା ଟିକେ 100 ଟଙ୍କା ଦାମ। ଆଉ ଡକ୍ଟର ବି ରହିଲା 100 150 ଭଳିଆ ଟଙ୍କା ବାକି ରହିଛି, ସେ ନେଇ ନେଇ ନେବ। ଆଉ ଏମିତି ସବୁ ଖର୍ଚ୍ଚପାତି ମୁଁ କରିଦେଇଛି। ତାପରେ ବିଲ ରୁଆ ରୁଇ ହେଲା, ଯାହା ବି ହେଇଛି, ସବୁ ପଇସା ପତ୍ର ସେଥିରେ ଖର୍ଚ୍ଚ। ଆଉ ସେମିତି ବାଲାନ୍ସ ମୋ ପାଖରେ ନାହିଁ, ତ ଯେଉଁଥିପାଇଁ ମୁଁ ବେଶୀ ଚିନ୍ତିତ ଥିଲେ। ଆଉ ଥରେ କ'ଣ ସାଇକେଲରେ ପଳେଇମି, ସେଥିରେ କିଛି ଯାଏ ଆସ ନାହିଁ। କିନ୍ତୁ ଗାଡ଼ିରେ ଯାଇଥିଲେ ଏଇଆ ଟିକେ କ'ଣ ପ୍ରୋବ୍ଲେମ୍, ଖୁସି ହେଇଥାନ୍ତା କହିଲେ, ହଠାତ୍ ଯାଇ ପହଞ୍ଚିଯିବୁ, ଆଗେ ଗୋଟେ ନମ୍ବର କରିଦେଲୁ, କରିଦେଇ ତାର ମେଡ଼ିକାଲ ଭିତରକୁ ଗଲୁ, ମେଡ଼ିସିନ ପତ୍ର ଆଣିଲୁ, ଆଉ ଟେନସନ୍ ନଥିବ। ସାଇକେଲ ଯିବୁ ଗଲାବେଳକୁ ଅଲରେଡ଼ି ଲୋକ ଭିଡ଼ ଜମି ଯାଇଥିବ। ତେଣୁ ସାଙ୍ଗମାନେ, ମୁଁ ଯାହା ବି ସବୁ ଆଜି ପାଇଁ କରିଛି ବ୍ଲଗ୍ ପାଇଁ, ତ ଜମାରୁ ବି ଭୁଲ ବୁଝିବେ ନାହିଁ ମୋତେ, କାରଣ ପ୍ରବଳ ବର୍ଷା ହେଉଛି, ଘରୁ ବାହାରି ହେଉନାହିଁ। ମୋର ଯେହେତୁ ଗୋଟେ ସମୟ, ଗୋଟେ ମୁହୂର୍ତ୍ତ ଆଜିକାଲି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି। କାରଣ ମୁଁ ଜାଣିଥିବି ସୁଦ୍ଧା ଆପଣମାନଙ୍କୁ କହିପାରୁନାହିଁ, କାରଣ ବହୁତ ଦୁଃଖ ଲାଗିବ। ତ ମୁଁ ଯାହା ବି କରିଛି, ଯଦି ମୋର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି ସାଙ୍ଗମାନେ। ବିଶେଷ ଅନୁରୋଧ ରହିଲା ଆପଣଙ୍କୁ। ତ ପ୍ରାୟ ଦିନେ 2 ଦିନ ବର୍ଷା ଛାଡ଼ିଗଲେ ମୁଁ ପୁଣି ଭଲସେ ଭଲସେ ବ୍ଲଗ୍କୁ କଣ୍ଟିନ୍ୟୁ କରିବି ବୋଲି ମୋର ଆଶା ରହୁଛି ମଧ୍ୟ। ତେଣୁ ଆଜି ପାଇଁ ହିଁ ଏତିକି। ଆଉ କ'ଣ କହିବି? ଏତେ ବର୍ଷା ଏତେ ଜୋର ପ୍ରବଳ ହେଉଛି, ଝରକା ପଟେ ଖୋଲିକି ଦେଖେ ନା ହୁଅନ୍ତା ଯେ ଭଲସେ ଦେଖା ହେବନି। ମୁଁ ବାହାରକୁ ଯାଏ। ତ ସାଙ୍ଗମାନେ, ଭେରି ସରି, ମୋତେ କ୍ଷମା କରିଦେବେ କି ମୁଁ କହିଥିଲି ଯାଇକି ମେଡ଼ିକାଲରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପାଇଁ, ମେଡ଼ିକାଲ ଆମ ମାର୍କେଟ ସବୁ କିଛି ଦେଖିବା ପାଇଁ ମୁଁ କହିଥିଲି। ତା କଥା ଦେଇ କଥା ରଖିପାରିଲିନି, କାରଣ ଜୋର ବର୍ଷା ହେଲା। ମୁଁ ସକାଳୁ ବହୁତ ସକାଳୁ ଉଠି କାମ ଆଜି ମୁଁ ସବୁ ସାରିଥିଲି ଯିବି ବୋଲି। ବର୍ଷା ଏପର୍ଯ୍ୟନ୍ତ ଛାଡ଼ୁନାହିଁ ସାଙ୍ଗମାନେ କୌଣସି ପ୍ରକାର। କେତେ ଦିନ ହେବ ମୁଁ ଆଉ ନ୍ୟୁଜ୍ ଫ୍ୟୁଜ୍ ଦେଖିନାହିଁ, ତ ଦେଖିଲେ ହୁଏତ ଜାଣିପାରିଥାନ୍ତେ, ଆପଣମାନେ ତ ଜାଣିଥିବେ। ଆଉ ବର୍ଷା ଛାଡ଼ିଲା ପରେ ଯାହା ହେବ ଦେଖାଯିବ। ବର୍ଷା ଛାଡ଼ିଲା ପରେ କ'ଣ, ମୁଁ ଭାରି ହିନି କପାଳି, ଭାରି ଫଟା କପାଳି, ତ ସବୁ କଥା ମୁଁ ଆପଣମାନଙ୍କୁ ସେୟାର କରିପାରୁନାହିଁ, କାହିଁକିନା ସେଇଟା ଯଦି କହିବା କଥା ହେଇଥାନ୍ତା, ହୁଏତ ମୁଁ କହିଦେଇଥାନ୍ତି। ତାହେଲେ କହିଲେ ଯିବ ସବୁକିଛି ସରି, ନ କହିଲେ ଯିବୁ ଜଳି। କହିଲେ ହେବ କଳି, ନ କହିଲେ ଯିବୁ ଜଳି। ଏଇଟା ହିଁ ଗୋଟେ କଥା ଯାହା ରହିଛି ପୁରୁଣା କାଳିଆ କଥା, କିନ୍ତୁ ସେଇଟା ପ୍ରକୃତରେ ସତ କଥା। ଆଉ ତଥାପି ମୁଁ ଚେଷ୍ଟା କରିବି କାଲି ଭିତରେ ଯିବା ପାଇଁ। ଯଦି ବର୍ଷା ଟିକେ ସକାଳୁ ପାଗ ଦେଲା, ତ ମୁଁ ତାହେଲେ ନିଶ୍ଚୟ ଯିବି। ଆଉ ଆପଣମାନଙ୍କ ଅନୁରୋଧ ରହିଲା, ମୋର ରିକ୍ୱେଷ୍ଟ ମଧ୍ୟ କି ମୁଁ ଆଜି ତ କିଛି ଠିକ୍ଠାକ୍ ସେମିତି ବ୍ଲଗ୍କୁ ଭଲସେ କରିନାହିଁ, ତ ଭଲ ଲାଗୁ ବା ନ ଲାଗୁ, ଯଦି କେହି ନୂଆ ଥିବେ ମୋ ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ।
ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଯେଉଁମାନେ ତ ମୋର ପ୍ରିୟ ହେଇକି ଅଛନ୍ତି ଅଛନ୍ତି, ଆଉ ଯେଉଁମାନେ ବି ନୂଆ ଥିବେ ସେମାନଙ୍କ ପାଇଁ ଏତିକି ଅନୁରୋଧ ମୋର ରହିଲା। ତ ସାଙ୍ଗମାନେ, ବର୍ଷା ଜୋର ହେଉଛି, ଏତେ ଜୋର ବର୍ଷା ହେଉଛି ଯେ ପୁରା ପୁଣି ଯେତିକି ଶୁଖି ଯାଇଥିଲା ଜଳମଗ୍ନ ଦେଶ, ବର୍ତ୍ତମାନ ଫେର ଜଳମଗ୍ନ ଦେଶ ହେଇଗଲାଣି। ଆଉ ଦିନେ କି 2 ଦିନ ପରେ ମୁଁ ମାର୍କେଟ ଆଉ ମେଡ଼ିକାଲରୁ ଆସିଲା ପରେ, ଆପଣମାନଙ୍କୁ ସେସବୁ ସେୟାର କରିସାରିଲା ପରେ, ମୋ ଜୀବନରେ କିଛି ଘଟିଥିବା ଦୁର୍ଘଟଣା ଘଟଣା ବିଷୟରେ ଆପଣମାନଙ୍କୁ ମୁଁ ଜଣେଇବି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଥାନ୍ତୁ ସାଙ୍ଗମାନେ। ଆଉ ଲାଗୁଛି ଆପଣମାନଙ୍କର ସେତିକି ସପୋର୍ଟ ମିଳିବା ପାଇଁ ବହୁତ ଡେରି ହେଉଛି, କାରଣ ଯେତିକି ମୁଁ ଆଶା ରଖିଥିଲି ତାଠୁ ବହୁତ କମ୍ ସପୋର୍ଟ ମୋତେ ମିଳିଛି ଆଉ କମ୍ ଭଲ ପାଇବା ମିଳିଛି। ତେଣୁ ମୁଁ ଆଶା ରଖିଥିଲି କି ମୁଁ କହିବା ପାଇଁ, ଆଉ ତ ମୁଁ ଚେଷ୍ଟା କରିବି ନିଶ୍ଚିତ ଏଇ ଭିତରେ କହିଦେବା ପାଇଁ। ତେଣୁ ସାଙ୍ଗମାନେ, ମୁଁ ଛୋଟବେଳେ ସେ ଗୀତରେ ମୁଁ ବହୁତ ପ୍ରାଇଜ୍ ପାଇଛି। ଆଉ ତ କହିଥିଲି ଦେଖେଇବି ବୋଲି, ଦେଖେଇ ପାରୁନି। ସେସବୁ ଅଛି ବହୁତ ପୁରୁଣା ଜାଗାରେ। ତେଣୁ ତାକୁ ଆଣିବା ପାଇଁ ମା' ଟିକେ ବିରକ୍ତି ହେବ, କାରଣ ସେ ରହିଛି ରହିଥାଉ, କେଉଁଠି ସଜେଇକି ରଖି ହେଉନି, କାରଣ ଛୋଟ ଛୁଆ ସବୁ ଟାଣି ନେଉଛନ୍ତି, କେତେବେଳେ କିଏ ଭାଙ୍ଗି ଭୁଙ୍ଗା ଦେବ। ମା' କହୁଛି ସେ ଯେଉଁଠି ଅଛି ସେଇଠି ଥାଉ। ଛୋଟ ଛୋଟ ଦୁଇଟା ସେ ଗୋଟିଏ ଗୀତରେ ପାଇଥିଲି, ଛୋଟ ଛୋଟ ଦୁଇଟା କପ୍ ଟାଇପ୍ର ଯେଉଁ ଦିଅନ୍ତି। ଆଉ ତ ଯାହା ଡଟ୍ ଫଟ୍ ସବୁ ପାଇଥିଲି ସେଗୁଡ଼ା ସବୁ ସଜେଇ ଦେଇଛି, କିନ୍ତୁ ସେଇ ଗୀତଟା ମୋର ବହୁତ ପ୍ରିୟ ଗୀତ ଥିଲା ଛୋଟବେଳେ, ଯେତେବେଳେ ପୁରା ଛୋଟ ଥିଲି, 5ରୁ 6 ବର୍ଷ ଭିତରେ ବୟସ।
ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, କାଖରୁ କଳସୀ ପଡ଼ୁଛି ରେ ଖସି, କାଖରୁ କଳସୀ ପଡ଼ୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅସହ୍ୟ, ପାଦ ହେଉଛି ଅଥୟ, ମନ ହେଉଛି ଅସହ୍ୟ, ରହିପାରେ ନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ଧନ୍ୟ ସେ ତ୍ରିଭଙ୍ଗୀ ଠାଣି, ମୟୂର ଚନ୍ଦ୍ରିକା ଝୁରୁଛି ଯମୁନା କୂଳ, ହେଉଛି ମନ ଆକୁଳ। ଅପବାଦ ବନ୍ଧଟି ମୋ ମନର କୂଳ ଛୁଇଁ, ଅପବାଦ ବନ୍ଧଟି ମୋ ମନର କୂଳ ଛୁଇଁ, ରହିପାରେ ନା